ତ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭି ସବୁ କିଛି ନା କିଛି ଅଲଗା ପ୍ରକାର ହୋଇଥାଏ ଆଉ ସବୁବେଳେ ସେମାନେ କିଛି ନା କିଛି କ୍ୟାରେକ୍ଟର ରୋଲ୍ କରି ଲୋକମାନଙ୍କ ଦିଲରେ ରାଜ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆମେ ଜାଣିବା ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବର୍ଷା ପ୍ରିୟଦର୍ଶିନୀଙ୍କ ବାୟୋଗ୍ରାଫି ବିଷୟରେ। ତ ଫ୍ରେଣ୍ଡସ୍, ବର୍ଷାଙ୍କ ଫୁଲ୍ ନେମ୍ ହେଉଛି ବର୍ଷା ପ୍ରିୟଦର୍ଶିନୀ ସାହୁ ଆଉ ତାଙ୍କ ନିକ୍ ନେମ୍ ହେଲା ବର୍ଷା। ଆଉ ତାଙ୍କ ଜନ୍ମ 7 ଅଗଷ୍ଟ 1984 ମସିହା କଟକରେ ହୋଇଥିଲା। 2022କୁ ତାଙ୍କର ଏଜ୍ ହେଉଛି 38 ବୟସ। ବର୍ଷାଙ୍କୁ ଛୋଟବେଳୁ ପଢ଼ିବା ପାଇଁ ଇଚ୍ଛା ନଥିଲା। ତାଙ୍କ ମା ବାପା ତାଙ୍କୁ ବହୁତ ପଢ଼ିବା ପାଇଁ ଚାହିଁଥିଲେ। ମା ବାପାଙ୍କ କଥା ମାନିକି ଶୈଳବାଳା ଓମେନ୍ସ କଲେଜ କଟକରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ବର୍ଷା ପେଶାରେ ଆକ୍ଟ୍ରେସ୍ ଆଉ ମଡେଲ ଅଟନ୍ତି। ଏବେ ଚାଲନ୍ତୁ ଜାଣିବା ବର୍ଷାଙ୍କ କ୍ୟାରିୟର ବିଷୟରେ। ବର୍ଷା ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ 2001 ମସିହା ଓଡ଼ିଆ ମୁଭି ବାଜିରୁ। ଏ ମୁଭିକୁ ଡାଇରେକ୍ଟ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର one of the best director Har Patnaik. ଆଉ ଏଇ ମୁଭିଟି ରିଲିଜ୍ ହେଇକି ସୁପରହିଟ୍ ବି ହେଇଥିଲା। ଆଉ ଏଇ ମୁଭି ପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁ ଆକ୍ଟର୍ସ ଆୱାର୍ଡ଼ ବି ଦିଆଯାଇଥିଲା। ବାଜି ମୁଭି ପରେ ବର୍ଷା ବହୁତ ଛୋଟ ମୋଟ ମୁଭିରେ କାମ କରିଥିଲେ, କିନ୍ତୁ ସେମାନେ ତାଙ୍କ ଫାଷ୍ଟ ଆକ୍ଟିଂ କ୍ୟାରିୟରରେ ସଫଳ ପାଇଥିଲେ ତତେ ମୋ ରାଣ ମୁଭିରୁ। ଏ ମୁଭିଟି ତ ଆସିକି ହିଁ ବକ୍ସ ଅଫିସରେ ଧୁମ୍ ମଚେଇଥିଲା। ଲୋକମାନେ ଯେମିତି ବର୍ଷାଙ୍କ ଆକ୍ଟିଂକୁ ଦେଖି ପାଗଳ ହୋଇଯାଇଥିଲେ। ଏଇ ମୁଭିଟି ବକ୍ସ ଅଫିସରେ 6 କୋଟି ଟଙ୍କା କମେଇଥିଲା। ତାପରେ ତ ବର୍ଷା ଆଉ ପଛକୁ ଅନେଇଲେ ନାହିଁ। ସେମାନେ ଦୁଇ ତିନୋଟି ସୁପରହିଟ୍ ମୁଭି ଦେବା ପରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ହାଇ ପେଡ୍ ଆକ୍ଟର୍ସ ହେଇଗଲେ। ତାଙ୍କର ସୁପରହିଟ୍ ମୁଭି ହେଉଛି ତୁ ମୋ ଆଖିର ତାରା, ଯାହାକି 2005ରେ ଆସିଥିଲା। ସାବତ ମା 2003ରେ ଆସିଥିଲା। ରୋମିଓ ଜୁଲିଏଟ୍, ଯାହାକି ରିସେଣ୍ଟଲି 2017ରେ ଆସିଥିଲା। ଆଉ ତାଙ୍କ ମୁଭି ବିଜୟିନୀ 2021ରେ ଆସିଥିଲା। ଆଉ ତାଙ୍କ ଲାଇଫରେ ସେମାନେ ଯେତେ ସୁପରହିଟ୍ ମୁଭି ଦେଇଛନ୍ତି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏଇ ମୁଭି ସବୁ ଦେଲା ପରେ ଏବେ ଆମ ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରିର ବର୍ଷାଙ୍କୁ କିଏ ବା ନ ଜାଣେ? ତ ଫ୍ରେଣ୍ଡସ୍, ଏବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ବର୍ଷାଙ୍କ କେଉଁ ମୁଭିଟି ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ବର୍ଷାଙ୍କ ଫ୍ୟାମିଲିଙ୍କ ବିଷୟରେ। ତାଙ୍କ ବାପା ଏବେ ଏଇ ଦୁନିଆରେ ନାହାନ୍ତି। ତାଙ୍କ ଫଟୋ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଆଉ ତାଙ୍କ ନେମ୍ ଏପର୍ଯ୍ୟନ୍ତ ରିଭିଲ୍ ବି ହୋଇନି। ଆଉ ତାଙ୍କ ମାଆଙ୍କ ନେମ୍ ହେଲା ଦୀପା ସାହୁ। ଆଉ ତାଙ୍କର ତିନି ଜଣ ଭଉଣୀ ଅଛନ୍ତି, ଯାହାକି ଆପଣମାନେ ଫଟୋରେ ଦେଖିପାରୁଥିବେ, ମାନେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଆଉ ତାଙ୍କର ଏପର୍ଯ୍ୟନ୍ତ ନେମ୍ ବି ରିଭିଲ୍ ହୋଇନି। ଆଉ ତାଙ୍କର ହଜବେଣ୍ଡଙ୍କ ନେମ୍ ହେଲା ଅନୁଭବ ମହାନ୍ତି। ଆଉ ତାଙ୍କୁ ବା କିଏ ବା ନ ଜାଣେ? ସେ ଆମ ଅଲିଉଡ଼ର ଜଣେ ବହୁତ ବଡ଼ ସୁପରଷ୍ଟାର ଅଟନ୍ତି। ଆଉ ତାଙ୍କ ଦୁଇ ଜଣଙ୍କ ମ୍ୟାରେଜ ହୋଇଥିଲା 23 ଜୁନ 2014 ମସିହା କଟକରେ ହୋଇଥିଲା। ଆଉ ତାଙ୍କ ଦୁଇ ଜଣଙ୍କ ଏଇ ନିବିଡ଼ ସମ୍ପର୍କ ବେଶୀ ଦିନ ରହିଲା ନାହିଁ। 5 ମାର୍ଚ୍ଚ 2022ରେ ତାଙ୍କର ଡିଭୋର୍ସ ବି ହୋଇଯାଇଥିଲା। ତା ମାନେ ଅନୁଭବ ମହାନ୍ତି ହେଉଛନ୍ତି ତାଙ୍କର ଏକ୍ସ ହଜବେଣ୍ଡ। ଏବେ ବି ବର୍ଷା ସିଙ୍ଗଲ ଅଛନ୍ତି। ତାଙ୍କର ଏବେ ବି କେହି ବିଏଫ୍ ନାହାନ୍ତି, ଯାହାକି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ବର୍ଷାଙ୍କ ଇନକମ୍ ବିଷୟରେ। ସେମାନେ ପର ମୁଭି ପାଇଁ 20ରୁ 25 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏଇଥି ସହ ସେମାନେ ଆମ ଅଲିଉଡ଼ର ହାଇଏଷ୍ଟ ଆକ୍ଟର୍ସ ଭାବେ ଜଣାଶୁଣା। ଆଉ ତାଙ୍କର ଅଧିକା ଇନକମ୍ ହୋଇଥାଏ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ରୁ, ଯାହାକି ସେମାନେ ଗୋଟେ ସ୍ପନ୍ସରସିପ୍ କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ବର୍ଷାଙ୍କ ନେଟୱାର୍ଥ ବିଷୟରେ। ତାଙ୍କର ସବୁ ସମ୍ପତ୍ତି ମିଶିକି ନେଟୱାର୍ଥ ହେଉଛି 24 କୋଟି ଟଙ୍କା, ଯାହାକି 2022ରେ ତାଙ୍କର 20% ଇନକ୍ରିଜ୍ ହେଇଛି ତାଙ୍କ ନେଟୱାର୍ଥରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ବର୍ଷାଙ୍କ ଘର ବିଷୟରେ। ଆଉ ତାଙ୍କ ଘର ହେଉଛି ଯେଉଁଠି ତାଙ୍କ ଫ୍ୟାମିଲିଙ୍କ ସହ ସେମାନେ ରହୁଛନ୍ତି, ତାଙ୍କ ଘର ହେଉଛି କଟକ, ଓଡ଼ିଶା, ଇଣ୍ଡିଆରେ। ତାଙ୍କ ଘରର ଦାମ ହେଉଛି 50 ଲକ୍ଷ ଟଙ୍କା। ଆଉ ଆପଣମାନେ ତାଙ୍କ ଘରର କିଛି ଝଲକ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ବର୍ଷାଙ୍କ କାର୍ କଲେକ୍ସନ ବିଷୟରେ। ବର୍ଷାଙ୍କ ପାଖରେ ଗୋଟେ ସୁଜୁକି ଡଷ୍ଟର ଅଛି, ଯାହାର ଦାମ ଅଛି 9 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ଟାଟା ନେକ୍ସନ୍ ଅଛି, ଯାହାର ଦାମ ଅଛି 7 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ବର୍ଷାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ବର୍ଷାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଆଉ ଅଲିଉଡ଼ର କେଉଁ ଆକ୍ଟର୍ସ ବା ଆକ୍ଟ୍ରେସଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏଇଥି ସବୁ ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye, take care.